କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସୁଜନ୍ୟା ପାଣିଗ୍ରାହୀ। ଅଞ୍ଚଳର ଆବଶ୍ୟକତାକୁ ଦେଖି ସ୍କୁଲଗୁଡ଼ିକ ଉନ୍ନୀତ କରାଯାଉଛି। ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତ କରାନଯାଇ କେବଳ ସ୍କୁଲକୁ ଉନ୍ନୀତ ହାଇସ୍କୁଲରେ ରୂପାନ୍ତରିତ କରାଯାଉଥିବାରୁ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ଉନ୍ନୀତ ହାଇସ୍କୁଲରେ ରୂପାନ୍ତରିତ ହେଲା ପରେ କିପରି ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ଆମକୁ ବସବାର୍ ଲାଗି ଜାଗା ନିନ, ଶ୍ରେଣୀ ନିନ। ଆମେ ଗୋଦାମ ଘରେ ବସୁଛୁ। ଆମକୁ କ୍ଲାସ୍ ଦରକାର ଆଉ ଟିଚର୍ ଦରକାର। ବର୍ତ୍ତମାନ ପଢ଼ାପଢ଼ି ବେଲେ ଆଜ୍ଞା ମାନେ କମ୍ ଅଛନ୍, ଅଧା ପଢ଼ଉଛନ୍ ସବଜେକ୍ଟ ଆଉ ଅଧା ନି ପଢ଼ାବାର୍।
ଟିଚର୍ ମାନେ ନିନ, ଗଣିତ ସଂସ୍କୃତ ଇଟା ନିନ ଆଜ୍ଞା ମାନେ, ଅସୁବିଧା ଟିକେ ହଉଛେ।
ଆଜ୍ଞା ମାନେ ଟିକେ କମ୍ ହେଇଯାଉଛେ ଆରୁ ହାଇସ୍କୁଲ୍ ଆରୁ ଫିଲ୍ଡ ଫୁଲା ଟିକେ ହେଲେ ହେଟା, ଆରୁ ଗୁଦାମ ଘରେ ବସାଯାଉଛେ ଆମକୁ, ଚଉଲ୍ ବସ୍ତା ଏଇଟା ମାନେ ଥି ରୁମ୍ ଟିକେ କମ୍ ଅଛେ ଆର୍ ସବୁ ଅସୁବିଧା ହଉଛି।
ଶିଶୁ ବାଟିକାରୁ କ୍ଲାସ୍ 9 ତକ୍ ଏବେ 146 ଷ୍ଟୁଡେଣ୍ଟସ୍ ଅଛନ୍ ଆଉ ଟିଚର୍ ଅଛନ୍ 5 ଜଣ। କୋଠରୀ ଆମ ତିନିଟା ବିଲ୍ଡିଂରେ ଏବେ ଚାଲିଛେ, କ୍ଲାସ୍ ମେଣ୍ଟେନାନ୍ସ କରିକି ଚାଲିଛେ ଆଜ୍ଞା।
9 କ୍ଲାସ୍ ଆମର ଷ୍ଟାର୍ଟ ହେଲା, ବସବାର୍କେ ଜାଗା ନେଇନ, କ୍ୱାର୍ଟର ନେଇନ, ଦୁଇରେ ମାଷ୍ଟର ଅଭାବ ଅଛି। ଗୁଦାମ ଘରେ ବସୁଛନ୍, ଯେନ ଚଉଲ ଗଦଉଛନ୍ ସେନ ଏକା ବସୁଛନ୍, ବାରଣ୍ଡାରେ ଛୁଆମାନେ ବସୁଛନ୍। ଆମକୁ ଏଥିରେ ସୁବ୍ୟବସ୍ଥା ଟିକେ ହେଲେ ଭଲ ହେତା ବୋଲି ଭାବୁଛୁ ଆମେ।
ଆମର ଷ୍ଟାଫ୍, ସ୍କୁଲ ଷ୍ଟାଫ୍ କମ୍ ଅଛନ୍। ଗୋଟେ ଆଜ୍ଞା ରିଟାୟାର୍ଡ଼ କରିଗଲେ, ଗୋଟେ ଆଜ୍ଞା ଏକ୍ସପାୟାର୍ଡ଼ କରିଗଲେ। ତାର ବଦଳରେ ଆମକୁ ଶିକ୍ଷକ ଦରକାର, 2 ଜଣ କି 3 ଜଣ ନୂଆ ଷ୍ଟାଫ୍ ଦରକାର। ନବମ କ୍ଲାସ୍ ବି ହେଲା, ତାପରେ ବିଲ୍ଡିଂ ଫିଲ୍ଡିଂ ବି ଅଭାବ ଅଛି, ବିଲ୍ଡିଂ ବି ନିହାତି ଦରକାର ଆମକୁ। ସେଥିଲାଗି ପ୍ରଶାସନିକ ଆମ ଆଜ୍ଞା ବିଡ଼ିଓ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛୁଁ ଯେ ଆମକୁ ସ୍କୁଲ ଶିକ୍ଷକ 2-3 ଜଣ ଦଉନ୍ ଆରୁ ଆମର ଗାଁ ସ୍କୁଲରେ ବିଲ୍ଡିଂ କେନ୍ତା ହେବା ସେଟା ତାର ବ୍ୟବସ୍ଥା କରୁ।
ସରକାରର ନିୟମ କାନୁନ ହିସାବେ ଉନ୍ନୀତ ହାଇସ୍କୁଲରେ ହେଇଯାଇଛେ, ଖୋଲି ଦେଇଛୁଁ, ଓପନିଂ ବି ହେଇଯାଇଛେ, ଛୁଆମାନଙ୍କର ଆଡ଼ମିସନ୍ ବି ହେଇଯାଇଛେ। ତାପରେ ଆମକୁ ଇହାଦେ ମାଷ୍ଟରମାନଙ୍କର ଟିକେ ଅଭାବ ହଉଛେ, ଶ୍ରେଣୀ ଗୃହର ଟିକେ ଅଭାବ ହଉଛେ। ଆମକୁ ଇହାଦେ ମାଷ୍ଟର ନିହାତି ଦରକାର, ତାପରେ କୋଠରୀ ମାନେ ଶ୍ରେଣୀ କୋଠରୀ ଦରକାର।
ହାଇସ୍କୁଲରେ ଯେତେବେଳେ ଆସିଗଲା, ଛୁଆମାନଙ୍କ ନାଁ ନୁହେଁ ଲେଖାଲୁ। ଇହାଦେ ମାଷ୍ଟର ନାଇନ କି ସ୍କୁଲ କ୍ୱାର୍ଟର ବି ନାଇନ। ଚାରିଟା ମାଷ୍ଟର ଅଛନ୍, ଇହାଦେ ଇଆଡ଼େ ସିଆଡ଼େ ଭଉଛନ୍। 9 କ୍ଲାସ୍ ତ ସ୍କୁଲ ଖୋଲିଗଲା ଆଜ୍ଞା। 9 କ୍ଲାସ୍ରେ ଆଜି ସବୁ ନାଁ ବି ଲେଖେଇଦେଲେ, କିନ୍ତୁ ମାଷ୍ଟର ନାହିଁ। କେନ୍ତା କରି ଆଜ୍ଞା ମାଷ୍ଟର ଦୁଇ ତିନିଟା ଦେଲେ ଆମକୁ ଭଲ ହେତା।
ଏଇଟା ହେଉଛି ଗୋଟେ ନୋଡାଲ ପ୍ରାଥମିକ ବିଦ୍ୟାଳୟ। ଏଇନେ ଦେଖୁନ୍, ଛଅଟା ସାତଟା ମାଷ୍ଟର ଥିଲେ, କିନ୍ତୁ ଆଜି ଆମେ ଦେଖୁଛୁ ଗୋଟେ ଏକ୍ସପାୟାର୍ଡ଼ କରିଗଲେ, ଗୋଟେ ରିଟାୟାର୍ଡ଼ କରିଗଲେ। ଏଇନେ ବର୍ତ୍ତମାନ ପାଞ୍ଚଟା ଷ୍ଟାଫ୍ ଅଛନ୍, କିନ୍ତୁ 150ରୁ ଅଧିକା ଛାତ୍ରଛାତ୍ରୀ ଏଇନେ ଅଛନ୍। ଏ ବର୍ଷ ଏଟାକେ ଅପଗ୍ରେଡେସନ୍ ବି କରାଗଲା, ନବମ ଶ୍ରେଣୀ ବି ଏଇନେ ଖୋଲାଗଲା। ବର୍ତ୍ତମାନ ତକ ଦେଖୁନ୍, ସବଜେକ୍ଟିଭ ଟିଚର ହିନ୍ଦୀ ନାହିଁ, ସାଂସ୍କ୍ରିଟ ନାହିଁ, ମ୍ୟାଥ୍ ନାହିଁ, ଇଂଲିଶ ନାହିଁ, ତ ଗୋଟେ ହାଇସ୍କୁଲରେ କେନ୍ତା କରି ହେଇପାରବା? ଆର୍ ଏବେ ଦେଖୁଛନ୍ ଯେ ତିନିଟା କ୍ୱାର୍ଟର କେବଳ ପଢ଼ା କ୍ୱାର୍ଟର ଅଛେ। ତିନିଟା କ୍ୱାର୍ଟରରେ ନଅଟା କ୍ଲାସ୍ କେନ୍ତା କରି ବସିକିରି ପଢ଼ବେ?
ଦୁନ୍ଦେଲ ସ୍କୁଲଟା ଲାଷ୍ଟ ଇୟର୍ରେ ଆମର ଅପଗ୍ରେଡେସନ୍ ହେଇଛେ ହାଇସ୍କୁଲକେ। ସେନ ଆମର 1ରୁ 9 ପର୍ଯ୍ୟନ୍ତ ଅଛି। ଯେହେତୁ ଏଥର ଖୋଲିଲା, ଟୋଟାଲ୍ ଛୁଆ ଅଛନ୍ 146, ଟିଚର୍ ଅଛନ୍ 5 ଜଣ। ଯେହେତୁ ହାଇସ୍କୁଲକେ ଅପଗ୍ରେଡେସନ୍ ହେଇଛେ, ଗାଁ ବାଲେ ଆସିକରି ଆମକୁ କମ୍ପ୍ଲେନ୍ କରୁଥିଲେ ହାଇସ୍କୁଲ ଟିଚର୍ ନାଇଁନ ବୋଲିକରି। ଆଉ ଏଇଟା ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍କେ ପଠେଇ ଦେଇଛୁଁ ଆଉ ତାଙ୍କୁ ବହୁତ ଶୀଘ୍ର ଟିଚର୍ ଡେପୁଟେସନ୍ କରିକି ଦିଆଯିବା।
ଦୁନ୍ଦେଲର ଯେଉଁ ସ୍କୁଲ ଅଛି, ତା ଦେହରେ ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କମି ଅଛି ଆମେ ଜାଣିଛୁ। ସେ ରିଗାର୍ଡ଼ିଂ ବି କମ୍ପ୍ଲେନ୍ ବହୁତ ଥର ଆସିଛି। ତ ଆମେ S&ME ଡିପାର୍ଟମେଣ୍ଟର ଯେଉଁ ଆମର ଆଡ଼ିସନାଲ୍ କ୍ଲାସରୁମ୍ର ପ୍ରପୋଜାଲରେ ଆମେ ଚେଷ୍ଟା କରିବୁ ଏଥରକ ଏଇ ଫାଇନାନ୍ସିଆଲ ଇୟର୍ରେ ତାକୁ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ଦେବା ପାଇଁକା। ବାଲ ବାଟିକା ଗୋଟେ ଆଡ଼୍ ହେଇଗଲା, ସେଥିପାଇଁକା ବି ମଧ୍ୟ ତାଙ୍କର ଟିକେ ପିଲାମାନେ ଯେଉଁ ବାରଣ୍ଡାରେ ବସି ପଢ଼ୁଛନ୍ତି, ସେ ଅଭିଯୋଗ ବି ଆସିଛି। ତ ସେ ରିଗାର୍ଡ଼ିଂ ଆମେ ଚେଷ୍ଟା କରୁଛୁ ଆଉ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ କ୍ଲାସରୁମ୍ ହେଇଗଲେ ତାଙ୍କର ସେଇଟା ଫୁଲଫିଲ୍ ହେଇଯିବ।
ଉପଯୁକ୍ତ ଭିତ୍ତିଭୂମି ତିଆରି କରାନଯାଇ କେବଳ ସ୍କୁଲକୁ ଉନ୍ନୀତ ହାଇସ୍କୁଲରେ ରୂପାନ୍ତରିତ କରାଯାଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଖପ୍ରାଖୋଲ ବ୍ଲକ ଦୁନ୍ଦେଲରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁଜନ୍ୟା ପାଣିଗ୍ରାହୀ, କଳିଙ୍ଗ ଟିଭି।